ଜୟ ଜଗନ୍ନାଥ, ନମସ୍କାର। Welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଛି। ଆଜି ହେଉଛି ମଣ୍ଡେ। ମଣ୍ଡେ ମାନେ ଆପଣ ଜାଣିପାରୁଥିବେ, ଆଜି ହେଉଛି ସଂକ୍ରାନ୍ତି। ତ ଏଇଟା ହେଉଛି କାଲିର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଯିବନି, ଆସନ୍ତାକାଲି ଯିବ। ତ ମୁଁ ମନ୍ଦିର ଯାଇଥିଲି ସଂକ୍ରାନ୍ତି ପାଇଁ, ମନ୍ଦିରକୁ ଯାଇକି ପଳେଇ ଆସିଲି। ଆଉ ଘରର ମୋଟାମୋଟି କାମ ମୋର ସରିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆଗେ ଆପଣଙ୍କ ସାଙ୍ଗରେ ଟିକେ କଥା ହୁଏ, ତାପରେ କିଚେନ୍କୁ ଯିବା, ବାକି କାମ ସବୁ କରିବା। ବହୁତ ଦିନ ହେଲାଣି ଆପଣଙ୍କ ସାଙ୍ଗରେ ଭଲସେ କଥା ହେଇନଥିଲି, ତ ମୋତେ ଇଚ୍ଛା ବି ହେଉଥିଲା କି ଟିକେ ମୁଁ ବସିକି ଆପଣଙ୍କ ସାଙ୍ଗରେ କଥା ହୁଏ, ଭଲ ଲାଗିବ। ମୋତେ ତ ସବୁବେଳେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଭଲ ଲାଗେ ଫ୍ରେଣ୍ଡସ୍। କିନ୍ତୁ ମଝିରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତେଣୁକରି ମୁଁ 2-3 ଦିନ ଭଲ ଭାବରେ ଭିଡ଼ିଓ ଛାଡ଼ି ପାରିନଥିଲି, ମଝିରେ ବ୍ରେକ୍ କରି କରି ଛାଡ଼ିଥିଲି। ତ ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡ, ସେଗୁଡ଼ା ଆପଣ ମାଇଣ୍ଡ କରିବେନି, ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି, ସାନ ପୁଅ ପଳେଇ ଆସିଛି ରାଉରକେଲାରୁ। ତ ମୁଁ ଆପଣମାନଙ୍କୁ ଜଣେଇନଥିଲି, ହଠାତ୍ ଆପଣମାନେ ଦେଖିଥିବେ। ତ ସେ କ'ଣ ପାଇଁ ଆସିଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଉଛି। ତ ତାର ଗୋଟେ ଏକ୍ଜାମ୍ ଥିଲା, ଗତକାଲି ଥିଲା, ମାନେ ସଣ୍ଡେ ଥିଲା। ଆଜି ହେଉଛି ମଣ୍ଡେ, ତ ସଣ୍ଡେ ଥିଲା ତାର ଏକ୍ଜାମ୍। ତ ଟ୍ୟାଲେଣ୍ଟ ଟେଷ୍ଟ ଏକ୍ଜାମ୍ ଥିଲା ତାର। 16 ତାରିଖ ଥିଲା। ତ ସେ ସେଥିପାଇଁ ସେ ଆସିଥିଲା ଆଉ ତାର ଏକ୍ଜାମ୍ ଗତକାଲି ସରିଯାଇଛି। ତ ସେ କହୁଛି ଏକ୍ଜାମ୍ ବହୁତ ଭଲ ହେଇଛି ବୋଲି। ତ ସେଇଟା ତ ରେଜଲ୍ଟ ଆସିଲେ ହିଁ ମୁଁ ଆପଣମାନଙ୍କୁ କହିପାରିବି କି ତାର ଏକ୍ଜାମ୍ କେମିତି ହେଲା, କ'ଣ ହେଲା। ତ ସେଥିପାଇଁ ଫ୍ରେଣ୍ଡ, ସେ ଆସିଛି, ବେଶୀ ଦିନ ରହିବନି, ପଳେଇବ। ତ ମୋତେ ବି ରାଉରକେଲା ଯିବାର ଅଛି ଫ୍ରେଣ୍ଡସ୍। କ'ଣ ପାଇଁ ଯିବାର ଅଛି ମୁଁ କହିବି ଆପଣମାନଙ୍କୁ, ଜଣେଇବି କି ମୁଁ ରାଉରକେଲା କ'ଣ ପାଇଁ ଯିବି। ତ ମୁଁ ଆଜି ସଂକ୍ରାନ୍ତି ପାଇଁ ବିନା ପିଆଜ ରସୁଣରେ ମୁଁ ସବୁ ଯାହା ବି ରେସିପି ବନେଇବି, ବ୍ରେକଫାଷ୍ଟ, ଲଞ୍ଚ ଆପଣମାନଙ୍କୁ ଦେଖେଇବି। ମସ୍ତ ରେସିପି ବନେଇବି, ତ ଇଣ୍ଟରେଷ୍ଟିଂ। ତ ଫ୍ରେଣ୍ଡସ୍, ସାନ ପୁଅ ଆସିଛି, ତ ସେ ଖାଇବାର ବହୁତ ସୌଖିନ। ତ ସେ ଟିକେ ଚଟପଟା ଭଲ ଖାଇବାକୁ ସବୁବେଳେ ଖୋଜେ କି ମାମା, ଏଟା ଖାଇବି, ସେଟା ଖାଇବି। ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ତା ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି ଆଉ ଲଞ୍ଚରେ ମୁଁ କ'ଣ ବନାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିବେ। ଆଉ ଫ୍ରେଣ୍ଡସ୍, ବଡ଼ ପୁଅ ତ ଖାଇକି ସେ ଗଲାଣି ତାର ଇନଷ୍ଟିଟ୍ୟୁଟ୍, ସେ ପଳେଇ ଯାଇଛି। ସକାଳୁ ସେ ଚୁଡ଼ା ସନ୍ତୁଳା ତା ପାଇଁ ମୁଁ କରିଦେଇଥିଲି, ସିମ୍ପଲ୍ ଚୁଡ଼ା ସନ୍ତୁଳା ବିନା ପିଆଜ ରସୁଣର। ତ ସେ ଖାଇକି ପଳେଇଲା। ଏବେ ଫ୍ରେଣ୍ଡସ୍, ସାନ ପୁଅ ମୋର ବ୍ରେକଫାଷ୍ଟ ମୁଁ ରେଡ଼ି କରିବି, ତ ଆମେ ବ୍ରେକଫାଷ୍ଟ ଖାଇଦେବୁ। ତ ଆପଣମାନେ ଦେଖିବେ ଲଞ୍ଚରେ ମୁଁ କ'ଣ ବନେଇବି, ସେଟା ବି ସେ ବି ଆପଣମାନଙ୍କୁ ଦେଖିବେ। ଚାଲନ୍ତୁ କିଚେନ୍କୁ ଯିବା, ବ୍ରେକଫାଷ୍ଟ ଆଉ ଲଞ୍ଚ ରେଡ଼ି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି କି ରାଉରକେଲାରୁ ବି ବହୁତ ସାରା ଭେଜିଟେବଲ୍ସ ପଠେଇ ଦେଇଛନ୍ତି, ଆପଣମାନେ ଦେଖିଥିବେ। ଆଉ ବହୁତ ଗ୍ରୋସରୀ ଜିନିଷ ବି ମୋତେ ସେ ପଠେଇ ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଦେଖେଇବି ବୋଲି କହିଥିଲି, କିନ୍ତୁ ଦେଖେଇ ପାରିଲିନି। ତ ବେଶୀ ଜିନିଷ ନାହିଁ, ଅଳ୍ପ କିଛି ଜିନିଷ ଅଛି, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଆଗେ ଦେଖିବା କି ସାନ ପୁଅ କ'ଣ କ'ଣ ରାଉରକେଲାରୁ ନେଇକି ଆସିଛି। ତ ଚାଲନ୍ତୁ ଯିବା, ଦେଖିବା, ତାପରେ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଛି ଆଉ ଏଇଠି ସବୁ ଜିନିଷ ଜମା କରିକି ମୁଁ ରଖିଦେଇଛି, କାରଣ କିଛି ମାନେ ସଜେଇକି କିଛି ରଖିନି, ସବୁ ଏମିତି ପଡ଼ିଛି। ତ ଗତ ମାସରେ ସେ ମୋତେ ବହୁତ ସାରା ଗ୍ରୋସରୀ ଜିନିଷ ପଠାଇ ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଥର ଅଳ୍ପ ଜିନିଷ ମୋତେ ସେ ପଠାଇ ଦେଇଛନ୍ତି, କାହିଁକି ଆମ ପୁଅ ସେ ଛୋଟ ପିଲା, ତ ସେ ଏତେ ଆଣିପାରିବ ନ ଆଣିପାରିବ, ସେ ଭାବିକି ସେ ମୋତେ ଅଳ୍ପ କିଛି ଜିନିଷ ପଠାଇ ଦେଇଛନ୍ତି। ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତଳେ ସବୁ ଜମା କରିକି ରଖିଦେଇଛି, ଏଗୁଡ଼ା କିଛି ମୁଁ ରଖିନି। ଆଉ ଚିକେନ୍ ମସଲା, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ମିଶ୍ରି ଆଉ ସବଗୁଲ। ଏଇଟା ଗୋଟେ ହଳଦୀ ପାଉଡ଼ର ଦେଇଛନ୍ତି, ହଳଦୀ ଗୁଣ୍ଡ, ଟର୍ମାରିକ୍ ପାଉଡ଼ର 1 କିଲୋ ଅଛି। ଆଉ ଇଏ ବି ଦେଇଛନ୍ତି, କାହିଁକି ଏ ହଳଦୀର କଲର୍ ଟିକେ କମ୍ ଆସେ। ଏଇଟା ହେଉଛି ଦେଶୀ ହଳଦୀ ପାଉଡ଼ର ଆଉ ଇଏ ହେଉଛି ହଳଦୀ ପାଉଡ଼ର, ଏଇଟା ଗୃହସ୍ଥୀର। ତ ଏଇଟା ମୁଁ ଅଧା ୟୁଜ୍ କରିଦେଇକି ରଖିଦେଇଥିଲି। ଇଣ୍ଡିଆ ଗେଟ୍ର ବାସମତୀ, ସୁପର ବାସମତୀ ରାଇସ୍ 1 କିଲୋ ସେ ପଠେଇଲେ। ମୁସଲି, ଏଇଟା ହେଉଛି ମଷ୍ଟର୍ଡ଼ ଅଏଲ୍ ଇଞ୍ଜିନ୍ର 2ଟା, ସଫୋଲା ଗୋଲ୍ଡ 2ଟା, ଆଉ ପତଞ୍ଜଳିର ସୋରିଷ ତେଲ 1 କିଲୋ। ମାନେ ସେ ଟୋଟାଲ୍ 5 କିଲୋ ତେଲ ପଠେଇ ଦେଇଛନ୍ତି ମୋତେ। ତେଜପତ୍ର। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଅଦା। ଅଦା ସେ ପଠେଇ ଦେଇଛନ୍ତି। ହରଡ଼ ଡାଲି ଏଠି 5 କିଲୋ ହରଡ଼ ଡାଲି ଅଛି, 5 କିଲୋ ଏଠି ହରଡ଼ ଡାଲି ଅଛି। ତ ଫ୍ରେଣ୍ଡସ୍, ହରଡ଼ ଡାଲି ମୋତେ ପଠେଇ ଦେଇଛନ୍ତି। ଆଲମଣ୍ଡ ହନି ଆପଣମାନେ ଦେଖୁଛନ୍ତି, ସେଇଟା ମୋତେ।
ପଠାଇ ଦେଇଛନ୍ତି, ତିନି ପ୍ୟାକେଟ୍ ପଠାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଏତିକି ଜିନିଷ ମୋତେ ସେ ପଠାଇ ଦେଇଛନ୍ତି। ଗତ ମାସରେ ବହୁତ ସାରା ଗ୍ରୋସରୀ ଜିନିଷ ସେ ପଠାଇ ଦେଇଥିଲେ, କାରଣ ସେ ମୁଁ ଏଠି ଯାଇକି ରାସନ ଆଣିବାକୁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, ତ ସେ ସେଥିପାଇଁ ସେଇଠିରୁ ହିଁ ମୋତେ ଏଇଠିକି ପଠାଇ ଦେଉଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇଥିଲି ଫ୍ରୁଟ୍ସ ବି, ସେ ମୋତେ ବହୁତ ସାରା ଫ୍ରୁଟ୍ସ ପଠାଇ ଦେଇଥିଲେ। ତ ଫ୍ରୁଟ୍ସ ବି ଅଛି। ଫ୍ରୁଟ୍ସ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଭେଜିଟେବଲ୍ସ ତ ଆପଣମାନଙ୍କୁ ଦେଖେଇଥିଲି। ସବୁ କାମ ସରିଲା ପରେ ଏସବୁ ମୁଁ ରଖିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ରେକଫାଷ୍ଟ ରେଡ଼ି କରିବା। ଦେଖନ୍ତୁ, ଏଇଠି ମୁଁ ଅଟା ଦଳିକି ରଖିଦେଇଛି, ପୁରା ସଫ୍ଟ ହେଇକି ଅଛି ଅଟା। ମୁଁ ଘଣ୍ଟେ ପୂର୍ବରୁ ଅଟା ଦଳିକି ରଖିଥିଲି। ଆଉ ଏଇଠି ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଆଳୁ ଚଣା ତରକାରୀ ବନେଇବି। ତ ପୁରୀ ଆଳୁ ଚଣା ତରକାରୀ ମୁଁ ଆଜି ବ୍ରେକଫାଷ୍ଟରେ କରିବି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଲେଟ୍ ହେଲାଣି, 9ଟା ଉପରେ ଫ୍ରେଣ୍ଡସ୍ ହେଲାଣି। ତ ଏଇଠି ମୁଁ ତେଲ ଗରମ କରିଦେଇଛି, କ୍ଷୀର ବସେଇ ଦେଇଛି। ତ କ୍ଷୀର ବି ମୋର ଗରମ ହେଇ ଚାଲିଛି। ତେଲ ଗରମ ହେଇଗଲାଣି, ମୁଁ ଜିରା ପକେଇବି, ଲଙ୍କା ପକେଇଲି, ଆଳୁ ପକେଇ ଦେଇଛି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସେଇଠି ଆଳୁ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଚଣା ପକେଇବା। ଏଇଥିରେ ଚଣା ପକେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଠି ମୁଁ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ମୁଁ ଏଠି ଦେଇଦେଇଛି। ଆମେ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ଅଳ୍ପ ପାଣି ପକାଇବା। ମୁଁ ଅଳ୍ପ ପାଣି ଦେଇଦେଇଛି, ଘୋଡ଼େଇ ଦେବା ଆଉ ଫୁଟିବାକୁ ଦେବା। ତ ଦେଖିବା ତରକାରୀ କେତେ ବାଟ ଗଲାଣି। ମୁଁ ଏବେ ଏଠି ଗରମ ମସଲା ପକାଇବି ଅଳ୍ପ। 2 ମିନିଟ୍ ମୁଁ ଘୋଡ଼େଇକି ରଖିବି। 2 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବି। କଢ଼େଇ ଗରମ ହେଇଗଲାଣି, ତେଲ ପକାଇବା। ଦେଖନ୍ତୁ, ମୁଁ ପୁରୀ ପାଇଁକା ତେଲ ପକାଇ ଦେଇଛି। ତେଲ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି, ଆମେ ଗୋଟେ ଗୋଟେ କରି ପୁରୀ ଛାଣିବା। କେତେ ସୁନ୍ଦର ପୁରୀ ଫୁଲୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲୁଛି। ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ିକି ତାକୁ ବ୍ରେକଫାଷ୍ଟ ପାଇଁ ମୁଁ ତାକୁ ଦେଇଦେବି। ମୁଁ ତା ପାଇଁ କାଢ଼ିଦେଲିଣି, ସେ ଖାଇବ। ବଡ଼ ପୁଅ ତ ଖାଇକି ପଳେଇ ଯାଇଛି। ତ ଆଜି ଆମର ବ୍ରେକଫାଷ୍ଟ ହେଉଛି, ଆପଣମାନେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତାକୁ ଯାଉଛି ବ୍ରେକଫାଷ୍ଟ ଦେଇଦେବି, ସେ ଖାଇଦେବ। ତାକୁ ଦେଇଦେଇଛି ତାର ଆଜି ବ୍ରେକଫାଷ୍ଟ, ଖୁସି ହେଇଯାଇଛି ଦେଖନ୍ତୁ। ତାକୁ ପୁରୀ ଆଉ ଏମିତି ଚଣା ତରକାରୀ ବହୁତ ଭଲ ଲାଗେ। ଆପଣମାନେ ଦେଖିଲେ ଆମର ବ୍ରେକଫାଷ୍ଟ ସରିଯାଇଛି। ତ ଆଜି ସଂକ୍ରାନ୍ତି, ତ ମୁଁ ଆଜି ଯାହା ବି ବନେଇବି ବିନା ପିଆଜ ରସୁଣରେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ଭାତ ହେଇଯାଇଛି। ଏଇଠି ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଗରମ ହେଲା ପରେ ତେଲ ପକାଇ ଦେଇଛି। ମୁଁ ଜିରା ପକାଇଲି। ପୋଟଳ ଭଜା କରିବି ଫ୍ରେଣ୍ଡସ୍। ଜିରା ଫୁଟିଗଲାଣି, ପୋଟଳ ପକାଇବା। ଲୁଣ ପକାଇଦେଲି, ହଳଦୀ, ଭଲ ଭାବରେ ମିଶାଇଦେବା ଆଉ ଘୋଡ଼େଇ ଦେବା। ଏଇଟା ବହୁତ ଶୀଘ୍ର ହେଇଯିବ, ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାନ ପୁଅ ତାର ବସିକି ଲେଖାଲେଖି କରୁଛି।
ତଳେ ବସିକି ସେ ପଢ଼ୁଛି। ଆଜି ମୁଁ ଲଞ୍ଚ ମୋର ରେଡ଼ି କରିଦେଇଛି। ବ୍ୟସ୍ତ ଭିତରେ ଆପଣମାନଙ୍କୁ କିଛି ଦେଖେଇଛି, କିଛି ଦେଖେଇ ପାରିନି। ତ ଦେଖନ୍ତୁ, ଏଇଟା ମୋର ପୋଟଳ ଭଜା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ପୋଟଳ ଭାଜିକି ରଖିଦେଇଛି, କୁନ୍ଦୁରି ଭଜା କରିଛି। ତ ଆଜି ବାସ୍ ସେତିକି କରିଛି। ଡାଲି ଆଜି ମୁଁ ବନେଇନି। ତ ଚଣା ତରକାରୀ ଅଛି, ଚଣା ତରକାରୀ ସାଙ୍ଗରେ ସେ ଖାଇବ। ଏଇଟା ହେଉଛି ଆଜିର ଲଞ୍ଚ ଥାଳି: ଅରୁଆ ଭାତ, ଚଣା ଆଳୁ ତରକାରୀ, ପୋଟଳ ଭଜା, ଦହି ଦେଇଛି, କୁନ୍ଦୁରି ଭଜା, ସାଲାଡ଼ କିଛି ଦେଇଛି। ଆଜିର ଏଇଟା ଲଞ୍ଚ ଥାଳି ଆପଣ ଦେଖନ୍ତୁ। ମୁଁ କିଛି ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ତ ମୁଁ ତାକୁ ଦେଇଦେଉଛି। ସେ ମୋତେ ବାଇଗଣ ଆଉ ଗୋଟେ ମାଗୁଛି, ତ ମୁଁ ବାଇଗଣ ଆଉ ଗୋଟେ ଦେଇଦେଉଛି। ତ ସେ ଏବେ ଇନଷ୍ଟିଟ୍ୟୁଟ୍ରୁ ପଳେଇ ଆସିଲା, ତ ମୁଁ ତାକୁ ଦେଇଦିଏ। ଆଜି ଦେଖିଲେ ଆପଣମାନେ ମୋର ପିଓର ଭେଜ୍ ଲଞ୍ଚ ଥାଳି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye, take care, lots of love, bye.